Hello friends, welcome to my channel Math by ମାତୃପ୍ରସାଦକୁ। ପିଲେ, ଆଜି ଆମେ ଲିନିୟର ଇକ୍ୱେସନ୍ ପଢ଼ିବା। ଫାର୍ଷ୍ଟ ଥିଙ୍ଗ, ଲିନିୟର ଇକ୍ୱେସନ୍ କହିଲେ କ'ଣ ବୁଝିବା, ତାପରେ ତାକୁ କେମିତି ସଲ୍ଭ କରାଯାଏ ତାକୁ ଶିଖିବା। ପିଲେ, ଜେନେରାଲି ମନେ ରଖିଥାଅ, ଯେତୁଟା ବି ଅନନୋନ୍ ଥିବ ମୋର ସେତିକିଟା ଇକ୍ୱେସନ୍ ଦେବା ଦରକାର। ଦେଖିବା ଲିନିୟର ଇକ୍ୱେସନ୍ ଫାର୍ଷ୍ଟ ଥିଙ୍ଗ କାହାକୁ କୁହାଯାଏ। ସପୋଜ ପିଲେ, ମୁଁ ଲେଖିଦେଲି 4x plus 5 equal to 0। ପିଲେ, ଏଇଟା ଗୋଟେ ଲିନିୟର ଇକ୍ୱେସନ୍। କ'ଣ ପାଇଁ ନା ଏଠି ପିଲେ ଅନନୋନ୍ କିଏ? ଅନନୋନ୍ ହେଲା ତୁମେ ଯାହାର ଭ୍ୟାଲ୍ୟୁ ନ ଜାଣିଛ। ପିଲେ, ଏଠି ଅନନୋନ୍ କିଏ? ଏକ୍ସ। କାହିଁକି ନା ତୁମେ ୟାର ଭ୍ୟାଲ୍ୟୁ ଜାଣିଛ କି? ଜାଣିନାହଁ। ତେଣୁକରି ୟାର ଭ୍ୟାଲ୍ୟୁ ଏଇଟା କ'ଣ ହେଲା? ଗୋଟିଏ ଅନନୋନ୍ ପିଲେ ହେଲା। ପିଲେ, ଏଇଟା ଗୋଟେ ଇକ୍ୱେସନ୍ ବୋଲି କହୁଛି। କ'ଣ ପାଇଁ ନା ଏଇଠି ଇକ୍ୱାଲ୍ ଚିହ୍ନ ଦେଇକି ଆକୁ ମୁଁ ଏକ୍ସପ୍ରେସ୍ କରିଛି। ଯେଉଁଠି ବି ପିଲେ ଇକ୍ୱାଲ୍ ଟୁ ଚିହ୍ନ ଦେଇଦେଲା, ତମେ ଜାଣିବ ଯେ ସେ ଗୋଟେ କ'ଣ ଇକ୍ୱେସନ୍। ଆକୁ ପିଲେ ଲିନିୟର ଇକ୍ୱେସନ୍ କ'ଣ ପାଇଁ କୁହାଯାଏ ନା ଅନନୋନ୍ର ହାଏଷ୍ଟ ପାୱାର। ପିଲେ, ମନେ ରଖିଥା, ହାଏଷ୍ଟ ପାୱାର ଯେତିକି ଥିବ ସେଟାକୁ ସେଇ ଇକ୍ୱେସନ୍ ବୋଲି କୁହାଯାଏ। ୟାର ପାୱାର ପିଲେ କେତେ ଅଛି? ୱାନ୍ ଅଛି। କିଛି ନାହିଁ ମାନେ କ'ଣ ଅଛି ରେ ପିଲେ? ୱାନ୍ ଅଛି। ତେଣୁକରି ମୁଁ ଆକୁ କ'ଣ କହିଲି? ଲିନିୟର ଇକ୍ୱେସନ୍ ବୋଲି କହିଲି। ଲିନିୟର ଇକ୍ୱେସନ୍ ବୋଲି କହିଲି। ପିଲେ, ମନେ ରଖିଥାଅ, ଗୋଟେ ଇକ୍ୱେସନ୍ରେ ଯେତୁଟା ଅନନୋନ୍ ଥିବ ସେତିକିଟା ଇକ୍ୱେସନ୍ ନିହାତି ଦେବା ଦରକାର, ନହେଲେ ମୁଁ ସଲ୍ଭ ତାକୁ କରିପାରିବି ନାହିଁ। ପିଲେ, ଦେଖିଲ, ଏଠି ମୋର କେତୁଟା ଅନନୋନ୍ ଅଛି? ଗୋଟିଏ ଅନନୋନ୍ ଅଛି। ସେ କିଏ? ଏକ୍ସ। ତେଣୁକରି ଏଇ ଗୋଟିଏ ଇକ୍ୱେସନ୍ ଦେଲେ ମୁଁ ଆକୁ ଇଜିଲି ସଲ୍ଭ କରିପାରିବି। ପିଲେ, କିଛିଟା ପିଲା ଅଛନ୍ତି ଆକୁ ମଧ୍ୟ ସଲ୍ଭ କରି ଶିଖିନାହାନ୍ତି। ପିଲା, ଆମେ ପୁରା ବେସିକ୍ରୁ ଶିଖିବା। ଯାହାର ମ୍ୟାଥ୍ ଟୋଟାଲି ୱିକ୍, ସେ ଚାହିଁଲେ ବି ଏଇ ଭିଡ଼ିଓ ଦେଖିକି ମ୍ୟାଥ୍ ଧୀରେ ଧୀରେ ଷ୍ଟ୍ରଙ୍ଗ କରିପାରିବ। କିନ୍ତୁ ପିଲେ, ତୁମେ ମଧ୍ୟ ପ୍ରାକ୍ଟିସ୍ କରିବା ନିହାତି ଦରକାର। ମୁଁ ସପୋଜ ତୁମକୁ ବେସିକ୍ ଜିନିଷ ପଢ଼େଇଦେବି, କିଛି କୋଶ୍ଚିନ୍ ସେଇ ଅନୁସାରେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପିଲେ, ମନେ ରଖିଥା, ସ୍ପେଶିଆଲ ଗୋଟେ ଇକ୍ୱେସନ୍ ଯେତେବେଳେ ସଲ୍ଭ କରାଯାଏ କିଛିଟା ଆମର ରୁଲ୍ ରେଗୁଲେସନ୍ ଅଛି। ମନେକର ଇକ୍ୱାଲ୍ ଟୁ ଚିହ୍ନର ଦୁଇ ପଟ ସାଇଡ଼୍ ରହୁଛି, ଗୋଟେ ହେଲା ଏଇ ପଟ ସାଇଡ଼୍ଟା, ଗୋଟେ ହେଲା ଏଇ ପଟଟାକୁ ଲେଫ୍ଟ ସାଇଡ଼୍ କହିପାର କିମ୍ବା ରାଇଟ୍ ସାଇଡ଼୍ କହିପାର, ଯାହା ବି କହୁଛ କୁହ। ପିଲେ, ଏପଟେ ଯେତେବେଳେ ଫାଇଭଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ମନେ ରଖିଥା, ଯେତେବେଳେ ଇକ୍ୱାଲ୍ ଟୁ ଚିହ୍ନର ଅପୋଜିଟ୍ ସାଇଡ଼୍ ବା ସାଇଡ଼୍ ଚେଞ୍ଜ କରିବି, ପ୍ଲସ୍ ହେଇକି ଥିଲେ ମୋର ମାଇନସ୍ ହେବ, ମାଇନସ୍ ହେଇକି ଥିଲେ ପିଲେ କ'ଣ ହେବ? ପ୍ଲସ୍ ହେବ। ଯଦି ଇଣ୍ଟୁ ହେଇକି ଥାଏ କ'ଣ ହେବ? ଡିଭାଇଡ଼ ହେବ। ଡିଭାଇଡ଼ ହେଇକି ଥିଲେ ଇଣ୍ଟୁ ହେବ। ତାହେଲେ ପିଲା, ଆମେ ଯେତେବେଳେ ଏକ୍ସର ଭ୍ୟାଲ୍ୟୁ କାଢ଼ିବା, ଏକ୍ସଟାକୁ ଗୋଟିଏ ପଟ ସାଇଡ଼୍ ରଖିବା, ଆଉ ଯେତେକ ଜିନିଷ ଅଛି ସମସ୍ତଙ୍କୁ କ'ଣ ନେଇଯିବା? ଅପୋଜିଟ୍ ସାଇଡ଼କୁ। ଅପୋଜିଟ୍ ସାଇଡ଼୍ ବୋଲେ ଇକ୍ୱାଲ୍ଟିର ଏପଟ ସାଇଡ଼କୁ ନେଇଯିବା। ତାହେଲେ ଦେଖିଲ ପିଲେ, ଫୋର୍ ଏକ୍ସଟାକୁ ମୁଁ ଗୋଟେ ପଟେ ରଖିଲି, କାହିଁକି ନା ଏଇଠି ଏକ୍ସଟା ଅଛି ନା ନାହିଁ? ଏକ୍ସଟା ଯେଉଁଠି ଥିବ ତାକୁ ଗୋଟେ ପଟ ସାଇଡ଼ରେ ରଖିବ। ତାହେଲେ ଅନ୍ୟ ଗୁଡ଼ିକୁ କ'ଣ ନେଇଯିବି? ଅପୋଜିଟ୍ ସାଇଡ଼କୁ ନେଇଯିବି। ତାହେଲେ ପିଲେ ଦେଖିଲ, ଏପଟେ ପ୍ଲସ୍ ଫାଇଭ୍ ଥିଲା, ଏପଟକୁ ଗଲେ କ'ଣ ହେଇଯିବ? ଚିହ୍ନ ଚେଞ୍ଜ ହେଇଯିବ। କହିଥିଲି ପିଲା, ପ୍ଲସ୍ଟା କେଉଁଠିକି ହେବ? ମାଇନସ୍ ହେବ। ତାହେଲେ ମାଇନସ୍ ଫାଇଭ୍ ହେଇଗଲା। କିନ୍ତୁ ମୋର କାହାର ଭ୍ୟାଲୁ ଦରକାର? ଏକ୍ସର ଭ୍ୟାଲୁ। ଦେଖିଲ ପିଲେ, ଏକ୍ସ ସାଙ୍ଗରେ ଫୋର୍ଟା କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତେଣୁକରି ଯେତେବେଳେ ଏକ୍ସର ଭ୍ୟାଲୁ କାଢ଼ିବି, ଫୋର୍ଟା ମଲ୍ଟିପ୍ଲାଏ ହେଇକି ଥିଲେ ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। କାହିଁକି ନା ମଲ୍ଟିପ୍ଲାଏ ହେଇକି ଥିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇକି ଥିଲେ ମଲ୍ଟିପ୍ଲାଏ ହେଇଯିବ, ଭାଇସ୍ ଭର୍ସା ପିଲେ ହେଇଯିବ। ତା ମାନେ ଇଣ୍ଟୁ ଥିଲେ ହରଣ ଡିଭିଜନ ହେଇଯିବ, ଡିଭିଜନ ଥିଲେ ଇଣ୍ଟୁ ହେଇଯିବ। ତାହେଲେ ଦେଖିଲ ପିଲେ, ମୁଁ ଏକ୍ସର ଭ୍ୟାଲ୍ୟୁ ପାଇପାରିଲି ନା ନାହିଁ? ତାହେଲେ ଏକ୍ସର ଭ୍ୟାଲ୍ୟୁ ପିଲେ କେତେ ହେଲା? -5/4। ପିଲେ, ମନେ ରଖିଥା, ଏଇ ଯେଉଁ ଇକ୍ୱେସନ୍ ଗୁଡ଼ିକ ଜେନେରାଲି ଭାବରେ ଗୋଟିଏ ଗୋଟିଏ ଲାଇନ୍କୁ ଇଣ୍ଡିକେଟ୍ କରନ୍ତି, ଗୋଟିଏ ଗୋଟେ ଲାଇନ୍କୁ ଇଣ୍ଡିକେଟ୍ କରନ୍ତି। ପିଲେ, ସେତେ ଆମେ ଜାଣିବା ଦରକାର ନାହିଁ, କେବଳ ଆମେ ଇକ୍ୱେସନ୍ କେମିତି ସଲ୍ଭ କରାଯାଏ ତାକୁ ଶିଖିବା। ପିଲେ, ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, 3x plus 4 divided by 4x minus 5 equal to 3/2 ହେଇକି ଅଛି। ପିଲେ, ସପୋଜ ମୁଁ କହିଲି ଏଟା ବି ଗୋଟେ ଲିନିୟର ଇକ୍ୱେସନ୍। କ'ଣ ପାଇଁ ନା ଏଠି ଅନନୋନ୍ କିଏ ରେ? ଏକ୍ସ ଅନନୋନ୍। ତାର ହାଏଷ୍ଟ ପାୱାର କେତେ? ପାୱାର କେତେ ଅଛି? ୱାନ୍ ଅଛି।
ଏପଟେ ବି 1 ଅଛି। ତାହେଲେ ଇଏ ମଧ୍ୟ ଗୋଟିଏ ଲିନିୟର ଇକ୍ୱେସନ୍, କେବଳ ପିଲେ ରୂପ ଟିକେ ଚେଞ୍ଜ କରିଛି। ପିଲେ, ତୁମକୁ ଇକ୍ୱେସନ୍କୁ ସେ ଯେମିତି ନାହିଁ ସେମିତି ଚେଞ୍ଜ କରିପାରିବ, କିନ୍ତୁ ତୁମେ ସଲ୍ୟୁସନ୍ ଶିଖିବା ଦରକାର। ଦେଖ ପିଲେ, ଏଇଭଳିଆ ଯେତେବେଳେ ଇକ୍ୱେସନ୍ ଥିବ, ମୁଁ ଏଠୁ କେମିତି ସଲ୍ଭ କରିବି? ପିଲେ, ମନେ ରଖିତା, ଏଇଠି ଆମେ ଗୋଟେ ବଜ୍ର ଗୁଣନ ପଢ଼ିଥିବ ବା କ୍ରସ୍ ମଲ୍ଟିପ୍ଲିକେସନ୍ ପଢ଼ିଥିବ। ଦେଖ, ଏଇ ଯେଉଁ ଇକ୍ୱାଲ୍ ଟୁ ଚିହ୍ନର ଦୁଇ ପଟ ସାଇଡ଼୍ରେ ହେଉଛି, ୟାର ଗୋଟେ ପଟରୁ ତଳ ସାଇଡ଼୍କୁ ଉପରେ ମଲ୍ଟିପ୍ଲାଏ କରିବି, ତାମାନେ ଦୁଇଟା ଏପଟକୁ ମଲ୍ଟିପ୍ଲାଏ କରିବି, ଏଇଟା ଏପଟେ ମଲ୍ଟିପ୍ଲାଏ କରିବି। ପିଲେ, ଯେଉଁ ଭଳିଆ ମୁଁ ପ୍ରୋସିଜିଅର କରୁଛି, ସେଇଭଳିଆ ଶିଖ ଟିକିଏ। କ'ଣ ପାଇଁ ନା ଏକ୍ଜାମରେ ୟାର ଇମ୍ପ୍ଲିମେଣ୍ଟେସନ୍ ପଡ଼ିବ। ଡାଇରେକ୍ଟ କୋଶ୍ଚିନ୍ ନ ଆସିପାରେ, କିନ୍ତୁ ଏଇଭଳିଆ କୋଶ୍ଚିନ୍ ତ ମୁଁ ମ୍ୟାଥରେ ପଡ଼ି ଦେଇପାରେ। ତେଣୁକରି ଏଇଭଳିଆ ସଲ୍ଭ ନିହାତି ଶିଖିବା ଦରକାର। ତାପରେ ଦେଖ ପିଲେ, ତାହେଲେ ଦୁଇଟା ତାହେଲେ କ'ଣ କରିବି? ଏଇଥିରେ ମଲ୍ଟିପ୍ଲାଏ କରିବି। 3x plus 4 equal to ଥ୍ରୀରେ କେଉଁଟା ମଲ୍ଟିପ୍ଲାଏ କରିବି? ଏଇଟା। ତାହେଲେ 4x minus 5। ପିଲେ, ଏଇଠି କେତୋଟା ଅନନୋନ୍ ଅଛି? ଗୋଟିଏ ଅନନୋନ୍ ଅଛି। ତେଣୁକରି ଗୋଟେ ଇକ୍ୱେସନ୍ ମୋ ପାଇଁ ସଫିସିଏଣ୍ଟ। ମନେ ରଖିତା, ଯେତୁଟା ଅନନୋନ୍ ଥିବ ସେତିକିଟା ଇକ୍ୱେସନ୍ ନିହାତି ଦେବା ଦରକାର, ନହେଲେ ନାହିଁ ମୁଁ ସଲ୍ଭ କରିପାରିବି ନାହିଁ। ତାହେଲେ ଏଠି ତ ଗୋଟିଏ ଅନନୋନ୍ ଅଛି, ସେ କିଏ? ଏକ୍ସ। ତାହେଲେ ମୁଁ ଗୋଟିଏ ଇକ୍ୱେସନ୍ ଦେଲେ ସଲ୍ଭ କରିପାରିବି। ତାହେଲେ ଦେଖ ଟିକେ ପିଲେ, ଦୁଇଟା ଏଇଠି କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। କାହିଁକି ନା ଏଇଠି କ'ଣ ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଦୁଇରେ ତିନି ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 6x plus ଦୁଇରେ ଫୋର୍ ମଲ୍ଟିପ୍ଲାଏ କଲେ 8 equal to 12x minus 15। ପିଲେ, ମୁଁ କ'ଣ କରିବି କୁହ? ଯେଉଁଟାରେ ଅନନୋନ୍ଟା ଅଛି ତାକୁ ଗୋଟେ ପଟ ସାଇଡ଼କୁ ଆଣିବି ଆଉ ଅନ୍ୟ ଗୁଡ଼ିକୁ ଅନ୍ୟ ପଟ ସାଇଡ଼କୁ ନେଇଯିବି। ପିଲେ, ଦେଖିଲ, ଏପଟେ 6x ଅଛି, ଏଠି ଅନନୋନ୍ଟା ଅଛି ନା ନାହିଁ? ଏପଟେ ବି ଅନନୋନ୍ଟା ଅଛି। ତାହେଲେ ଅନନୋନ୍କୁ ମୁଁ ଗୋଟେ ପଟ ସାଇଡ଼କୁ ଆଣିବି। ତାହେଲେ 6x ରଖିଲି। ପିଲେ, ଏପଟେ କ'ଣ ହେଇକି ଥିଲା? 12 ଏକ୍ସଟା ପ୍ଲସ୍ ହେଇକି ଥିଲା। ଇକ୍ୱାଲ୍ ଟୁ ଚିହ୍ନର ଅପୋଜିଟ୍ ସାଇଡ଼କୁ ଆସିଲେ ସେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ 12x। ଦେଖିଲ, ଏପଟେ କିଏ ଅଛି? ମାଇନସ୍ 15 ଥିଲା, ଏପଟେ ପ୍ଲସ୍ ହେଇକି ଥିଲା। ଯଦି ଇକ୍ୱାଲ୍ ଟୁ ଚିହ୍ନର ଅପୋଜିଟ୍ ସାଇଡ଼କୁ ନେବି, କ'ଣ ହେଇଯିବ ରେ ପିଲେ? ମାଇନସ୍ 8 ହେଇଯିବ। ତାହେଲେ ଦେଖ ଟିକେ ପିଲେ, 6x minus 12x କେତେ ହେଇଗଲା? Minus 6x equal to minus 15 minus 8 minus 23। ତାହେଲେ ଦେଖିଲ ପିଲେ, ଏପଟେ ମାଇନସ୍ ଥିଲା, ଏପଟେ ମାଇନସ୍ ଥିଲା, କଟିଯିବ ନା ନାହିଁ? କାଟିଦେଲି। ତାହେଲେ ମୋର ଏକ୍ସର ଭ୍ୟାଲ୍ୟୁ କାଢ଼ିବାର ଅଛି। ତାହେଲେ 6x, ସିକ୍ସଟା ଏଠି କ'ଣ ଥିଲା? ମଲ୍ଟିପ୍ଲାଏ ହେଇକି ଥିଲା। ହେପଟକୁ ଗଲେ ପିଲେ କ'ଣ ହେଇଯିବ? 23/6। ତାହେଲେ ଏଠି ଏକ୍ସର ଭ୍ୟାଲ୍ୟୁ ମୁଁ ପାଇପାରିଲି ନା ନାହିଁ? ପିଲେ ଦେଖ, ଏଇ ଇକ୍ୱେସନ୍ଟା ହେଲା ଲିନିୟର ଇକ୍ୱେସନ୍, କିନ୍ତୁ ଗୋଟିଏ ଭ୍ୟାରିଏବୁଲ୍ ଅଛି। କିଏ? ଏକ୍ସ। କିନ୍ତୁ ଏଇନିକା ଆମେ ପଢ଼ିବା ଦୁଇଟା ଭ୍ୟାରିଏବୁଲ୍ ଥିଲେ ଆମେ ତାକୁ କେମିତି ସଲ୍ଭ କରିବା। ପିଲେ, ବର୍ତ୍ତମାନ ଆମେ ପଢ଼ିବା linear equation having two variables, having two variables। ପିଲେ ଦେଖ, ଲିନିୟର ଇକ୍ୱେସନ୍ ତ ଆମେ ଜାଣିଲେ କାହାକୁ କୁହାଯାଏ, କିନ୍ତୁ ଆମେ ଯେତେକ ପଢ଼ୁଥିଲେ ସବୁଗୁଡ଼ିକ କ'ଣ ଥିଲା? ଗୋଟିଏ ଭ୍ୟାରିଏବୁଲ୍ ଥିଲା। ସେ ଏକ୍ସ ଆକାରରେ ଥାଇପାରେ କିମ୍ବା ୱାଇ ଆକାରରେ ଥାଇପାରେ, କିନ୍ତୁ ଭ୍ୟାରିଏବୁଲ୍ କ'ଣ ହେବ ରେ ପିଲେ? ଗୋଟିଏ ହେବ। କିନ୍ତୁ ଏଇନିକା ଆମେ ଦୁଇଟା ଭ୍ୟାରିଏବୁଲ୍କୁ ନେଇକି ପଢ଼ିବା। ପିଲେ, ମନେ ରଖିତା, ୟାର ଇକ୍ୱେସନ୍ର ଫର୍ମାଟଟା କେମିତି ହେଇଥାଏ। ଜେନେରାଲି ଭାବରେ ୟାର ଇକ୍ୱେସନ୍ର ଫର୍ମାଟ କେମିତି ହେଇଥାଏ? A1x plus b1y plus c1 equal to 0। ପିଲେ, ଏଇଠି ୱାନ୍ ୱାନ୍ ଲେଖିଛି ଯେଉଁ ଗୁଡ଼ିକ, ଏଇଟା ଯେହେତୁ ଗୋଟେ ଇକ୍ୱେସନ୍ ୱାନ୍, ଫାଷ୍ଟ ଇକ୍ୱେସନ୍, ତାକୁ ମୁଁ ୱାନ୍ ବୋଲି ମେନସନ୍ କରିଛି। ଏକ୍ଜାମ୍ପଲ୍ ସହ ବି ପିଲେ ବୁଝିବା। ତାପରେ ପିଲେ, ଆଉ ଗୋଟେ ମନେକର କେତେ ହେବ? Y a2x plus b2y plus c2 equal to 0। ପିଲେ, ଏଠି ଦୁଇଟା ଇକ୍ୱେସନ୍ କ'ଣ ପାଇଁ ଦେଇଛି ଜାଣିଛ? ଏଠି ଅନନୋନ୍ କିଏ କହିଲ ପିଲେ? ଏକ୍ସ ଗୋଟିଏ ଆଉ ୱାଇ ଗୋଟିଏ। ତାହେଲେ ଦୁଇଟା ଅନନୋନ୍। ତାହେଲେ ଦୁଇଟା ଯେହେତୁ ଅନନୋନ୍, ମୋର ଦୁଇଟା ଇକ୍ୱେସନ୍ ନିହାତି ଦେବା ଦରକାର, ନହେଲେ ମୁଁ ସଲ୍ଭ କରିପାରିବି ନାହିଁ। ସପୋଜ ପିଲେ, ତିନିଟା ଅନନୋନ୍ ଅଛି, ମନେକର ଜେଡ୍ ଆକାରରେ ଆଉ ଗୋଟିଏ ଅନନୋନ୍ ଅଛି, ତାହେଲେ କେତୋଟା ଇକ୍ୱେସନ୍ ଦେଲେ ମୁଁ ସଲ୍ଭ କରିପାରିବି? ତାହେଲେ ଯେତିକିଟା ଅନନୋନ୍ ଦେଇଥିବ, ମୋର ସେତିକିଟା ଇକ୍ୱେସନ୍ ଦରକାର। ଯଦି ତିନିଟା ଅନନୋନ୍ ଦେଇଥିବ, ତାହେଲେ ତିନିଟା ଇକ୍ୱେସନ୍ ଦରକାର। ଯଦି ଦୁଇଟା ଅନନୋନ୍ ଦେଇଥିବ, ଦୁଇଟା ଇକ୍ୱେସନ୍ ଦରକାର। ପିଲେ, ଆକୁ ଜାଣିଛ ଓଡ଼ିଆରେ କ'ଣ କୁହାଯାଏ?
ଏକଘାତୀ ସହ ସମୀକରଣ, କାହିଁକିନା ୟା ସହ ଏଇଟା, ତେଣୁକରି ୟାକୁ ସହ ସମୀକରଣ ବୋଲି କୁହାଯାଏ। A1, B1, C1 ଆଉ A2, B2, C2, ଏମାନେ ସମସ୍ତେ କ'ଣ କ'ଣ? ଗୋଟିଏ କନଷ୍ଟାଣ୍ଟ। ପିଲେ, ଏଇ ଯେଉଁ ଇକ୍ୱେସନ୍ ଗୁଡ଼ିକ ଲେଖିଲିନି, ଏଇ ଯେଉଁ ଇକ୍ୱେସନ୍ଟା ଗୋଟେ ଲାଇନ୍କୁ ରିପ୍ରେଜେଣ୍ଟ କରେ। ଗୋଟେ କ'ଣ? ଲାଇନ୍କୁ ରିପ୍ରେଜେଣ୍ଟ କରେ। ମନେକର ଇଏ ହେଲା ଇକ୍ୱେସନ୍ ୱାନ୍ର ଲାଇନ୍ଟା, ଏଇଟା ଗୋଟେ ହେଲା ଲାଇନ୍। ତାହେଲେ ଇକ୍ୱେସନ୍ ଟୁଟା ଆଉ ଗୋଟିଏ ଲାଇନ୍କୁ ମଧ୍ୟ ରିପ୍ରେଜେଣ୍ଟ କରେ ବା ଦର୍ଶାଏ, ଯେଉଁଟାକୁ କହୁଛେ ଏଇଟା ଦୁଇ ଲାଇନ୍। ପିଲେ, ଏଇ ଯେଉଁ ପଏଣ୍ଟଟା ବାହାରିଲାନି, ସେଇଟାକୁ ହେଉଛି ଇକ୍ୱେସନ୍ ସଲଭିଂ କୁହାଯାଏ। ତା ମାନେ ଏଇ ଯେଉଁ ଦୁଇଟାଙ୍କ ଇକ୍ୱେସନ୍ ସଲ୍ଭ କରିବିନି, ତା ମାନେ ମୁଁ ଦେଖିବି ଏଇ ଯେଉଁ ଦୁଇଟାଙ୍କ ଲାଇନ୍ ରହିଲେ କେଉଁ ପଏଣ୍ଟରେ ଛେଦ କରୁଛନ୍ତି ବା କେଉଁ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି, ତାକୁ ହିଁ କୁହାଯାଏ ଇକ୍ୱେସନ୍ ସଲଭିଂ ବୋଲି କୁହାଯାଏ। ତାହେଲେ ପିଲେ, ଏଇ ଯେଉଁ ଲାଇନ୍ଟା ସଲ୍ଭ କରିବ, ଏଠି ଏକ୍ସର ଭ୍ୟାଲ୍ୟୁ ଗୋଟେ ବାହାରିବ, ୱାଇର ଭ୍ୟାଲ୍ୟୁ ଗୋଟେ ବାହାରିବ। ସେଇଟାକୁ ଆମେ କ'ଣ କହୁଛେ? ଇକ୍ୱେସନ୍ ସଲଭିଂ ବୋଲି କହୁଛେ। ଦେଖିବା ପିଲେ, ଏଇ ଯେଉଁ ଲିନିୟର ଇକ୍ୱେସନ୍ ଗୁଡ଼ିକ ଆମେ କେତେ ପ୍ରକାର ୱେରେ ସଲ୍ଭ କରିବା ଆଉ କ'ଣ କ'ଣ କେମିତି ସଲ୍ଭ କରିବା। ପିଲେ, ୟାର ଟିକେ ଏକ୍ଜାମ୍ପଲ୍ ଦେଖିଦେବା, ତାପରେ ସଲ୍ଭ କରିବା ଶିଖିବା। ପିଲେ, ସପୋଜ ମୋର ଏକ୍ଜାମ୍ପଲ୍ ଦେଇଛି 3x plus 2y plus 5 equal to 0। ଦେଖିଲ ପିଲେ, ଇଏ ଗୋଟେ ଇକ୍ୱେସନ୍ ନା ନାହିଁ? ଏଠି ଏକ୍ସ ଆଗରେ ଯିଏ ରହିଲା ସେ କିଏ? ଏ ୱାନ୍, ଯେହେତୁ ଫାଷ୍ଟ ଇକ୍ୱେସନ୍ ଲେଖିଛି। ତାହେଲେ ୱାଇ ଆଗରେ ଯିଏ ରହିଲା ସେ ହେଲା ବି ୱାନ୍, ୟା ଆଗରେ ଯିଏ ରହିଲା ସେ ହେଲା ସି ୱାନ୍। ପିଲେ, ମନେ ରଖିତା, ଏଠି a1, b1, c1 ସବୁ ଇନକ୍ଲୁଡ଼ିଂ କ'ଣ ହେବ? ସାଇନ୍କୁ ନେବ ବା ଚିହ୍ନ ସହ ନେବ। ତାହେଲେ ଏଠି ଏ ୱାନ୍ର ଭ୍ୟାଲୁ କେତେ ହେବ ରେ ପିଲେ? ତାହେଲେ ଦେଖ ପିଲେ, ଏ ୱାନ୍ର ଭ୍ୟାଲୁ ଦେଖ କେତେ ହେବ? ଥ୍ରୀ ହେବ। ବି ୱାନ୍ର ଭ୍ୟାଲୁ କେତେ ହେବ ଦେଖ ଟିକେ। ୱାଇ ଆଗରେ ଯେଉଁଟା ଅଛି ସେଇଟା ହେଲା ବି ୱାନ୍ର ଭ୍ୟାଲ୍ୟୁ। ତାହେଲେ ପ୍ଲସ୍ ଟୁ, ପିଲେ, ଚିହ୍ନ ସହ ନେବ, ଚିହ୍ନ ସହ ଅଲୱେଜ୍ ନେବ। ତାହେଲେ ସିର ଭ୍ୟାଲ୍ୟୁ ପିଲେ କେତେ ହେଲା? ସିର ଭ୍ୟାଲୁ ହେଲା ପ୍ଲସ୍ ଫାଇଭ୍। ତାହେଲେ ଇକ୍ୱେସନ୍ ୱାନ୍ ଯେହେତୁ ଅଛି, ତାକୁ ମୁଁ ଏକ୍ସ ଆଗରେ ଯେଉଁଟା ରହିଲା ଏ ୱାନ୍ ଲେଖିଲି, ୱାଇ ଆଗରେ ଯେଉଁଟା ରହିଲା ତାକୁ ବି ୱାନ୍ ଲେଖିଲି, କନଷ୍ଟାଣ୍ଟ ଯେଉଁଟା ରହିଲା ତାକୁ ସି ୱାନ୍ ବୋଲି ଲେଖିଲି। ପିଲେ, ଏଇଟା ଦେଖ ଟିକେ, ୟାର ହାଏଷ୍ଟ ପାୱାର କେତେ ଅଛି? ୱାନ୍ ଅଛି, ୱାନ୍ ଅଛି। ଯେହେତୁ ହାଏଷ୍ଟ ପାୱାର ୱାନ୍ ଅଛି, ତାକୁ ମୁଁ ଲିନିୟର ଇକ୍ୱେସନ୍ ବୋଲି କହୁଛି। କିନ୍ତୁ ପିଲେ, କେତୁଟା ଭ୍ୟାରିଏବୁଲ୍ ଅଛି? ଏକ୍ସ ଗୋଟିଏ ଭ୍ୟାରିଏବୁଲ୍ ଆଉ ୱାଇ ଗୋଟିଏ ଭ୍ୟାରିଏବୁଲ୍, ତେଣୁକରି ଏଠି ଦୁଇଟା ଭ୍ୟାରିଏବୁଲ୍ ରହିଲା। ତାହେଲେ ଏଇ ଗୋଟେ ଇକ୍ୱେସନ୍ ଦେଲେ ତମେ କେବେ ହେଲେ ସଲ୍ଭ କରିପାରିବ କି? କରିପାରିବ ନାହିଁ। ତେଣୁକରି ୟା ସହିତ ଆଉ ଗୋଟେ ଇକ୍ୱେସନ୍ ନିହାତି ଦେବା ଦରକାର, ନହେଲେ ନାହିଁ ମୁଁ କସ୍ମିନ କାଳେ ସଲ୍ଭ କରିପାରିବି ନାହିଁ। ସପୋଜ ପିଲେ, ଆଉ ଗୋଟେ ୟା ସହିତ ଆଉ ଗୋଟେ ଲେଖୁଛି equation plus 3y minus 9 equal to 0। ତାହେଲେ ପିଲେ, ଇଏ କ'ଣ ହେଇଗଲା? ଇକ୍ୱେସନ୍ ଟୁ ହେଇଗଲା। ତାମାନେ ୟା ସହିତ ଇଏ ନିହାତି ଭାବରେ ଦେବ। ତାହେଲେ ପିଲେ ଦେଖିଲ, ଯେହେତୁ ଇଏ ଇକ୍ୱେସନ୍ ଟୁ, ଏଠି ଏ ଟୁର ଭ୍ୟାଲୁ କିଏ ହେବ? ଯେଉଁଟା ଏକ୍ସ ଆଗରେ ରହିଲା। ଏକ୍ସ ଆଗରେ କିଏ ଅଛି? ଫୋର୍ ଅଛି। ପିଲେ, ଭୁଲ, ମାଇନସ୍ ଫୋର୍ ଅଛି, ଚିହ୍ନ ସହ ନେବ ପରା। ତାହେଲେ ଏ ଟୁର ଭ୍ୟାଲୁ କେତେ ହେଲା? ମାଇନସ୍ ଫୋର୍ ହେଲା। ତାହେଲେ ବି ଟୁର ଭ୍ୟାଲୁ କିଏ? ୱାଇ ଆଗରେ ଯେଉଁଟା ରହିଲା ସେଟା ବି ଟୁର ଭ୍ୟାଲୁ। ତାହେଲେ ୱାଇ ଆଗରେ କିଏ ରହିଲା? ପ୍ଲସ୍ ଥ୍ରୀ ରହିଲା। ତାହେଲେ ବି ଟୁର ଭ୍ୟାଲୁ ହେଲା ପ୍ଲସ୍ ଥ୍ରୀ। ତାହେଲେ ସି ଟୁର ଭ୍ୟାଲୁ ପିଲେ ଦେଖ ଟିକେ କିଏ ହେଲା? ସି ଟୁର ଭ୍ୟାଲୁ ହେଲା ମାଇନସ୍ ନାଇନ୍। ତାହେଲେ ପିଲେ, ଏଥର ଆମେ ଇକ୍ୱେସନରେ ଏ ୱାନ୍ କେଉଁଟା, b1, c1, a2, b2, c2 ସବୁ ଜାଣିପାରିଲ ନା ନାହିଁ? କ'ଣ ପାଇଁ ନା ଗୋଟିଏ ଫର୍ମୁଲା ଅଛି, ଆମେ ଏଇ ଫର୍ମୁଲା ଏଇଥିରେ ଭ୍ୟାଲ୍ୟୁ ପୁଟ୍ କରିକି ତାକୁ ସଲ୍ଭ କରିବା। ପିଲେ, ଆମେ ସିନା ଲିନିୟର ଇକ୍ୱେସନକୁ ଚିହ୍ନିଦେଲେ ସେ କେମିତିଆ କ'ଣ, ଏଥର ଦେଖିବା ତାକୁ କେମିତି ସଲ୍ଭ କରାଯାଏ। ପିଲେ, ଇଏ ସବୁ ଗୋଟିଏ ଗୋଟେ ଇକ୍ୱେସନ୍, ଆକୁ ବାଦ ଦେଇକି ତୁମେ ମ୍ୟାଥ୍ ସଲ୍ଭ କରିପାରିବ ନାହିଁ। ଇଏ ହେଲା ସବୁ ବେସିକ୍ ଜିନିଷ ପିଲେ, ଆକୁ ନିହାତି ଭାବରେ ଦେଖିବ ଆଉ ପ୍ରାକ୍ଟିସ୍ ମଧ୍ୟ କରିବ। ଦେଖିବା ଏଇ ଯେଉଁ ଲିନିୟର ଇକ୍ୱେସନ୍ ଗୁଡ଼ିକୁ ଆମେ କେମିତି ସଲ୍ଭ କରୁଛେ। ଆଜି ସବୁ ସଲ୍ୟୁସନ୍ ଶିଖିବା କେମିତି ସଲ୍ଭ କରାଯାଏ। ପିଲେ, ଜେନେରାଲି ଭାବରେ ଆମର ଲିନିୟର ଇକ୍ୱେସନ୍ ଦୁଇଟା ଭ୍ୟାରିଏବୁଲ୍ ଯଦି ଥିବ, ଆମେ ତାକୁ ତିନି ପ୍ରକାର ୱେରେ ସଲ୍ଭ କରିଥାନ୍ତି। ପିଲେ, ଫାଷ୍ଟଟା ହେଲା ସବଷ୍ଟିଚ୍ୟୁସନ୍, ଆଉ ଗୋଟେ ହେଲା ପିଲେ ଏଲିମିନେସନ୍, ଆଉ ଗୋଟେ ହେଲା ପିଲେ କ୍ରସ୍ ମଲ୍ଟିପ୍ଲିକେସନ୍। ଆମେ ଦେଖିବା ଏଇ ତିନିଟାଙ୍କ ପ୍ରୋସେସରେ ସଲ୍ଭ ଶିଖିବା। କିନ୍ତୁ ପିଲେ, ମୁଁ ତୁମକୁ କହିବି, ଏଲିମିନେସନ୍ ପ୍ରୋସେସ୍ ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରୋସେସ୍ରେ ତୁମେ ଇକ୍ୱେସନ୍ ସଲ୍ଭ କରିବା ଟିକେ ନିହାତି ଶିଖିବା ଦରକାର। ଜେନେରାଲି ଭାବରେ ସବଷ୍ଟିଟ୍ୟୁସନ୍ ପ୍ରୋସେସ୍ରେ କଲେ ମୋର ଟାଇମ୍ଟା ଅଧିକ ପଳେଇବ, ତେଣୁକରି ଏଇ ଦୁଇଟାଙ୍କ ପ୍ରୋସେସ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ। କିନ୍ତୁ ଆମେ ତିନିଟାଙ୍କ ଶିଖିବା, କିନ୍ତୁ ତମେ ପରୀକ୍ଷାରେ ଯେତେବେଳେ କରିବ ବା ଏକ୍ଜାମ୍ରେ ଯେତେବେଳେ କରିବ, ଏଲିମିନେସନ୍ ପ୍ରୋସେସ୍ଟା ସବୁଠାରୁ ବେଷ୍ଟ, ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍। କିନ୍ତୁ ଆଗେ ପ୍ରାୟୋରିଟି ଦେବ ପିଲେ ଏଲିମିନେସନ୍ ପ୍ରୋସେସ୍କୁ। ଦେଖିବା ପିଲେ, ସପୋଜ ଗୋଟେ ଇକ୍ୱେସନ୍ ଅଛି 2x plus 3y plus 5 equal to 0। ଇଏ ମନେକର ପିଲେ ଗୋଟେ ଇକ୍ୱେସନ୍ ଅଛି। ଆଉ ଗୋଟେ ଇକ୍ୱେସନ୍ ଅଛି 4x plus 4y plus 3 equal to 0। ପିଲେ, ଇଏ ମନେକର ଦୁଇଟା ଇକ୍ୱେସନ୍ ଅଛି। ପିଲେ, ଫାର୍ଷ୍ଟ ଥିଙ୍ଗ ଦେଖ, ଇଏ ଗୋଟେ ଲିନିୟର ଇକ୍ୱେସନ୍ ନା ନାହିଁ? ଲିନିୟର ଇକ୍ୱେସନ୍। କାହିଁକି ନା ୟାର ହାଏଷ୍ଟ ପାୱାର କେତେ ଅଛି ଏଇ ଇକ୍ୱେସନ୍ର, ବା ଡିଗ୍ରୀ ଅଫ୍ ଡିଗ୍ରୀ କେତେ ଅଛି? ୱାନ୍ ଅଛି। ଯେହେତୁ ଡିଗ୍ରୀ ୱାନ୍ ଅଛି, ତାକୁ ମୁଁ କ'ଣ କହୁଛି? ଲିନିୟର ଇକ୍ୱେସନ୍ ବୋଲି କହୁଛି। ପିଲେ, କେତୁଟା ଅନନୋନ୍ ଅଛି? ଦୁଇଟା। କିଏ କିଏ? ଏକ୍ସ ଆଉ ୱାଇ। ଯେହେତୁ ଦୁଇଟା ଅନନୋନ୍ ଅଛି, ଦୁଇଟା ମଧ୍ୟ ଇକ୍ୱେସନ୍ ଦେଇଛି। ପିଲେ, ଫାଷ୍ଟ ଥିଙ୍ଗ ପଢ଼ିବା ଆମେ ସବଷ୍ଟିଚ୍ୟୁସନ୍ ପ୍ରୋସେସଟା ପଢ଼ିବା, କେମିତି ସଲ୍ଭ କରାଯାଏ। ପିଲେ, ସବଷ୍ଟିଚ୍ୟୁସନ୍ ମାନେ କ'ଣ କହିଲ? ପିଲେ, ଏବେ ଗଣେଶ ପୂଜା ଚାଲିଛି, ତମେ ଗଣେଶଙ୍କୁ କ'ଣ କରିଛ? ସବଷ୍ଟିଚ୍ୟୁଟ୍ କରିଛ। ତା ମାନେ ତାଙ୍କୁ କ'ଣ କରୁଛ? ଉପସ୍ଥାପନ ଯେଉଁଟାକୁ କହୁଛ। ତା ମାନେ ଆମେ କ'ଣ ଅବିକଳ ଗଣେଶଙ୍କ ମୂର୍ତ୍ତି ଆଣିକି ରଖିଦେଇଛେ, ତା ମାନେ କ'ଣ ଗଣେଶ ସେଇ କି? ଆମେ ଭାବୁଛେ ଗଣେଶ ବୋଲି। ପିଲେ, ସେହିପରି ଯେକୌଣସି ଗୋଟିଏ ଇକ୍ୱେସନରୁ, ସପୋଜ ଫାଷ୍ଟ ଇକ୍ୱେସନରୁ ତମର ଏକ୍ସର ଭ୍ୟାଲ୍ୟୁ କାଢ଼ିବ, ହୁଏତ ଏକ୍ସର ଭ୍ୟାଲ୍ୟୁ କାଢ଼, ନହେଲେ ୱାଇର ଭ୍ୟାଲ୍ୟୁ କାଢ଼, ଯାହାର ଭ୍ୟାଲ୍ୟୁ କାଢ଼ିବ, ଯେଉଁ ଇକ୍ୱେସନରୁ କାଢ଼ିଥିବ ତା ପର ଇକ୍ୱେସନରେ ତାର ଭ୍ୟାଲ୍ୟୁ ପକେଇବା। ଦେଖିବା କେମିତି ପିଲେ କରୁଛେ। ସପୋଜ ପିଲେ, ମୁଁ ଏଇ ଇକ୍ୱେସନଟାକୁ ଧଇଲି। କୋଉଟାକୁ? ଫାଷ୍ଟ ଇକ୍ୱେସନଟାକୁ ଆଣିଲି, ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ମୁଁ ଏଠୁ କ'ଣ କରିବି? ତମେ ଏକ୍ସର ଭ୍ୟାଲ୍ୟୁ କାଢ଼ ବା ୱାଇର ଭ୍ୟାଲ୍ୟୁ କାଢ଼, ଯାହାର ଭ୍ୟାଲ୍ୟୁ କାଢ଼ୁଛ କାଢ଼। ଯଦି ଏକ୍ସର ଭ୍ୟାଲ୍ୟୁ କାଢ଼ିବି, ତାହେଲେ ଏକ୍ସଟାକୁ ଗୋଟିଏ ପଟେ ରଖିଲି। ତାହେଲେ ଏକ୍ସଟାକୁ ଯଦି ଗୋଟିଏ ପଟେ ରଖିଲି, ଅନ୍ୟ ଗୁଡ଼ିକୁ କ'ଣ ନେଇଯିବି? ଇକ୍ୱାଲ୍ ଟୁ ଚିହ୍ନର ଅପୋଜିଟ୍ ସାଇଡ଼କୁ ନେଇଯିବି। ଅପୋଜିଟ୍ ସାଇଡ଼କୁ ନେଲେ ପିଲେ କ'ଣ ହେଇଯିବ? -3y minus 5 ହେଇଗଲା। କାହିଁକିନା ଏପଟେ ପ୍ଲସ୍ 5 ଥିଲା, ଏପଟକୁ ଆଇଲେ କ'ଣ ହେଇଗଲା? ମାଇନସ୍ 5। ପିଲେ, ଗୋଟିଏ ଷ୍ଟେପ୍ରେ କରିବ। ପିଲେ, ଜାଣିଛ କୁଇକ୍ ମେଥଡ଼ କେଉଁଟା? ନିଜେ ଯେତେ ପ୍ରାକ୍ଟିସ୍ କରିବନି, ଷ୍ଟେପ୍ ଓମିସନ୍ ସେତେ କରିବା ଶିଖିଯିବ। ଆଉ ଯେତେ ପ୍ରାକ୍ଟିସ୍ କରିବ, ସେତେ କୁଇକ୍ ବଢ଼ିବ। ବିନା ପ୍ରାକ୍ଟିସ୍ ପିଲେ କୁଇକନେସ୍ ଆସିବ ନାହିଁ। କେବଳ ପିଲେ ତମେ ସର୍ଟ ଟ୍ରିକ୍ ପଛରେ ପଡ଼ି ପଡ଼ି ତମେ କ'ଣ କହିଲ ମ୍ୟାଥ୍ ଜାଣିପାରୁନ। ଯେତେ ସର୍ଟ ଟ୍ରିକ୍ ପଛରେ ଦୌଡ଼ିବ, ସେତେ ପିଲେ ପ୍ରୋବ୍ଲେମ୍ ଫେସ୍ କରିବ। ତାହେଲେ ଦେଖ ପିଲେ, ମୋର ଏକ୍ସର ଭ୍ୟାଲ୍ୟୁ କାଢ଼ିବି। ତାହେଲେ ଦୁଇଟା ଏଠି କ'ଣ ହେଇକି ଥିଲା? ମଲ୍ଟିପ୍ଲାଏ ହେଇକି ଥିଲା। ଏପଟକୁ ଆସିଲେ କ'ଣ ହେଇଯିବ ପିଲେ? ଡିଭାଇଡ଼ ହେଇଯିବ। କାହା ସହିତ ପିଲେ? ଟୋଟାଲି ସହିତ ଡିଭାଇଡ଼ ହେବ, ଟୋଟାଲି ସହିତ ଡିଭାଇଡ଼ ହେବ। ତାହେଲେ ପିଲେ, ଏକ୍ସର ଭ୍ୟାଲ୍ୟୁ ମୁଁ ପାଇଲି। ଏକ୍ସର ଭ୍ୟାଲ୍ୟୁ ଯେଉଁ କାଢ଼ିଲି, କାହା ଆକାରରେ ପାଇଲି? ୱାଇ ଆକାରରେ ପାଇଲି। ତାହେଲେ ପିଲେ, ନା ଗଣେଶଙ୍କୁ ପାଇଗଲେ, ତାହେଲେ ଗଣେଶଙ୍କୁ ବସେଇଦେବା ଗୋଟେ ଜାଗାରେ, ସବଷ୍ଟିଚ୍ୟୁଟ୍ କରିଦେବା, ତାମାନେ ତାଙ୍କୁ କାଢ଼ିକି ଆଉ ଜଣକୁ ବସେଇଦେବା। ତାହେଲେ ପିଲେ, ଏକ୍ସର ଭ୍ୟାଲ୍ୟୁ କାଢ଼ିଲ ନା, କେତେ ହେଲା? ଏତିକି ବାହାରିଲା। କେଉଁ ଇକ୍ୱେସନରୁ ପାଇଛ? ଇକ୍ୱେସନ୍ ୱାନ୍ରୁ ପାଇଛ। ଯେଉଁ ଇକ୍ୱେସନରୁ ପାଇଲନି, ସେଇ ଇକ୍ୱେସନରେ ବସେଇବନି, ତାର ଅପୋଜିଟ୍ ଇକ୍ୱେସନରେ ବସେଇବ। ତାହେଲେ ମୁଁ ଇକ୍ୱେସନ୍ ୱାନ୍ରୁ ପାଇଛି, ତାହେଲେ କେଉଁଠି ବସେଇବି ରେ ପିଲେ? ଇକ୍ୱେସନ୍ ଟୁରେ ବସେଇବି। ତାହେଲେ ଏକ୍ସର ଭ୍ୟାଲ୍ୟୁ ଜାଗାରେ ମୁଁ ଏଇଟା ମେନସନ୍ କରିଦେବି। ତାହେଲେ ଇକ୍ୱେସନ୍ ଟୁଟାକୁ ଟିକେ ଦେଖିଦିଅ କେତେ ଅଛି। 4x plus 4y plus 3 equal to 0। ଦେଖିଲ ପିଲେ, କେଉଁଠି ଏକ୍ସ ଅଛି? ଏଇଠି ଏକ୍ସ ଅଛି ନା ନାହିଁ? ତାହେଲେ ସେଠି ମୁଁ କ'ଣ କରିବି? ଏକ୍ସର ଭ୍ୟାଲ୍ୟୁ ପକେଇଦେବି। ଏକ୍ସର ଭ୍ୟାଲ୍ୟୁ କେତେ ପାଇଛି କୁହରେ ପିଲେ? -3y minus 5 divided by 2 plus 4y plus 3 equal to 0 ନା ନାହିଁ? ତାହେଲେ ଦେଖିଲ ପିଲେ, ଏଇ ଦୁଇକୁ ଏଇ ଚାରି କଟିଯିବନି? ତାହେଲେ ଏଠି କେତେ ରହିଲା? ଟୁ ରହିଲା। ତାହେଲେ ଦେଖ, ଟିକେ ଲେଖିଦେବା ପିଲେ, କେତେ ହେଲା? ଏଇ ଦୁଇଟା ଏଇଠି ମଲ୍ଟିପ୍ଲାଏ କଲେ କେତେ ହେଇଯିବ? -6y minus 10 plus 4y plus 3 equal to 0। ପିଲେ, ଦେଖିଲ, ଏଇ ଇକ୍ୱେସନଟା ଏଇନା କେଉଁ ଆକାରରେ ରହିଗଲା? ଖାଲି ୱାଇ ଆକାରରେ ରହିଲାନି କି? ତାହେଲେ ଦେଖିଲ, ଇଏ ଗୋଟିଏ ଲିନିୟର ଇକ୍ୱେସନ୍। ଆଉ କେତୁଟା ଭ୍ୟାରିଏବୁଲ୍ ରହିଲା? ଗୋଟିଏ ଭ୍ୟାରିଏବୁଲ୍। ସେ କିଏ? ୱାଇ ଆକାରରେ ରହିଲା। ତାହେଲେ ପିଲେ ଦେଖ, ମୁଁ ଏଇଟାକୁ ଟିକେ ଏଇପଟେ ଲେଖିଦେଉଛି। ତାହେଲେ ଦେଖ ପିଲେ, କେତେ ହେଲା? -6y plus 4y କେତେ ହେଇଗଲା ରେ ପିଲେ? ମାଇନସ୍ 2y। ଯେତେବେଳେ ଗୋଟିଏ ଇକ୍ୱେସନରେ ଗୋଟିଏ ଅନନୋନ୍ ଥିବ, ଅନନୋନ୍ଟାକୁ ଗୋଟେ ପଟେ ରଖିବି, ଅନ୍ୟ ଗୁଡ଼ିକୁ ଅନ୍ୟ ପଟ ସାଇଡ଼କୁ ନେଇଯିବି। ତାହେଲେ ଇକ୍ୱାଲ୍ ଟୁ ପିଲେ କେତେ ହେଇଗଲା ଦେଖ ପିଲେ, -2y। ଏପଟେ +10 ଥିଲା, ପ୍ଲସ୍ ଏପଟେ -10 ଥିଲା, +3 କେତେ ହେଇଯିବ? -7। କିନ୍ତୁ ଇକ୍ୱାଲ୍ ଟୁ ଚିହ୍ନର ଏପଟକୁ ନେଇଗଲେ କ'ଣ ହେଇଯିବ ରେ ପିଲେ? ପ୍ଲସ୍ ହେଇଯିବ ନା ନାହିଁ? ମୁଁ କହିଛି ପରା, ଯଦି ଇକ୍ୱାଲ୍ ଟୁ ଚିହ୍ନର ଏପଟ ସେପଟ କରିବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଇଣ୍ଟୁ ଥିଲେ ଡିଭାଇଡ୍, ଡିଭାଇଡ୍ ଥିଲେ ଇଣ୍ଟୁ। ତାହେଲେ ଦେଖ ପିଲେ, ୱାଇର ଭ୍ୟାଲୁ କେତେ ଆସିଲା? 7 divided by -2। ତାହେଲେ ଏଟାକୁ ମୁଁ ଲେଖିପାରିବିନି y equal to -7 by 2? ପିଲେ ଦେଖ, ୱାଇର ଭ୍ୟାଲୁ ପାଇଗଲା ନା ନାହିଁ? ଏଇ ୱାଇର ଭ୍ୟାଲୁ ଯେଉଁ ପାଇଲନି, ଯେକୌଣସି ଇକ୍ୱେସନରେ ପୁଟ୍ କରିଦିଅ, ଏକ୍ସର ଭ୍ୟାଲୁ ପାଇଯିବ। ଦେଖିଲ ପିଲେ, କେଉଁଠି ପକେଇଲେ ତୁମକୁ ସୁବିଧା ହେବ? ୱାଇର ଭ୍ୟାଲୁ ପିଲେ କେତେ ବାହାରିଛି? -7 ବାଇ 2। ତଳେ ଗୋଟେ ଟୁ ଆସୁଛି ନା ନାହିଁ? ଯଦି ଇକ୍ୱେସନ୍ ୱାନ୍ରେ ପୁଟ୍ କରିବ, ୱାଇର ଭ୍ୟାଲୁ ଜାଗାରେ ଟୁଟା କଟିବ କି? କଟିବନି। ତାହେଲେ ମୋତେ କେଉଁଠି ପକେଇଲେ ସୁବିଧା ହେବ କହିଲ? ଇକ୍ୱେସନ୍ ଟୁରେ। ଏଟା ବି ଦେଖିବା ନିହାତି ଦରକାର। ତମେ ଖାଲି ୟାଡ଼ୁ ସାଡ଼ୁ ପକେଇଦେଲେ ହେବନି, ଯେତେ ପ୍ରାକ୍ଟିସ୍ କରିବ ତମେ ଜାଣିପାରିବ କେଉଁଠି ଭ୍ୟାଲୁ ମେନସନ୍ କରିବି। ତାହେଲେ ଦେଖିଲ ପିଲେ, ୱାଇର ଭ୍ୟାଲୁ କେଉଁଠି ମେନସନ୍ କଲେ ସୁବିଧା ହେବ? ଇକ୍ୱେସନ୍ ଟୁରେ। ତାହେଲେ ମୁଁ ଇକ୍ୱେସନ୍ ଟୁରେ ମେନସନ୍ କରିଦେବି। ତାହେଲେ ଏକ୍ସର ଭ୍ୟାଲୁ ପାଇଛ କି? ପାଇନ। ଏକ୍ସର ଭ୍ୟାଲୁ ସେମିତି ରଖିଦେଲି। ପ୍ଲସ୍ କିଏ ଅଛି? 4y। 4 ୱାଇର ଭ୍ୟାଲୁ କେତେ ପାଇଛି? -7 ବାଇ 2। ଆଉ କିଏ ଅଛି? +3 ଅଛି, ଇକ୍ୱାଲ୍ ଟୁ 0। ଦେଖ ପିଲେଟେ, କେତେ ହେଇଗଲା ଇକ୍ୱେସନ୍ଟା? 4x ପିଲେ, ଦୁଇ ଦୁଇ କଟିଯିବନି? ଚାରି ଦୁଇ ରହିଲା। ସାତ ଦୁନେ କେତେ ହେଇଗଲା? 14। ମାଇନସ୍ ଅଛି, -14 plus 3 equal to 0। ଦେଖିଲ ପିଲେ, ଏଇ ଇକ୍ୱେସନ୍ଟାର ଅନନୋନ୍ କିଏ? ଏକ୍ସ। କାହିଁକି ନା ଏଠି ୱାଇର ଭ୍ୟାଲୁ ପୁଟ୍ କରିଦେଲି ପରା। ତାହେଲେ ଦେଖ ପିଲେ, ଅନନୋନ୍ଟାକୁ ଗୋଟେ ପଟେ ରଖିବି, ଅନ୍ୟ ଗୁଡ଼ିକୁ ସବୁଗୁଡ଼ିକୁ ଏପଟକୁ ନେଇଯିବି। -14 ପ୍ଲସ୍ 3 କେତେ ହେଇଯିବ? -11। ଯେତେବେଳେ ଇକ୍ୱାଲ୍ ଟୁ ଚିହ୍ନର ଏପଟକୁ ଆସିବ, ସେ କ'ଣ ହେଇଯିବ? +11। ତାହେଲେ ପିଲେ ଦେଖ, ଏକ୍ସର ଭ୍ୟାଲୁ କେତେ ଆସିଲା ରେ ପିଲେ? 11 ଡିଭାଇଡେଡ୍ ବାଇ 4। ତାହେଲେ ଦେଖିଲ ପିଲେ, ମୁଁ ୱାଇର ଭ୍ୟାଲୁ ପାଇଲି ଏତିକି, ଏକ୍ସର ଭ୍ୟାଲୁ ପାଇଲି ଏତିକି। ଦେଖିଲ, ଏଇ ଇକ୍ୱେସନଟାକୁ ସଲ୍ଭ କରିକି ଆମେ କ'ଣ ପାଇବାର ଥିଲା? ଏକ୍ସର ଭ୍ୟାଲୁ ପାଇବାର ଥିଲା ଆଉ ୱାଇର ଭ୍ୟାଲୁ ପାଇବାର ଥିଲା। ତାହେଲେ ଏଇ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇବାକୁ ମୁଁ କହିଲି ଇକ୍ୱେସନ୍ ସଲଭିଂ ବୋଲି କହିଲି। ପିଲେ ମନେ ରଖିତା, ତମର ବେଳେବେଳେ ଧର ଏଠି କାଲକୁଲେସନ୍ ଭୁଲ ହେଇଯାଇଛି, କେମିତି ମୁଁ ଜାଣିବି? ଦେଖ ପିଲେ, ଏଇ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଲନି କି, ଇକ୍ୱେସନ୍ ୱାନ୍ରେ ପକାଅ, ଦେଖ ଜିରୋ ହେଉଛି ନା ନାହିଁ। ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ, ୱାଇ ଜାଗାରେ ୱାଇର ଭ୍ୟାଲୁ। ପିଲେ ଏଠି ମନେକର ଜିରୋ ହେଇଗଲା, ସେକେଣ୍ଡ ଇକ୍ୱେସନ୍ ବି ନିହାତି ଭାବରେ ପକେଇବ। କ'ଣ ପାଇଁ ନା ଏଠି ଜିରୋ ହେଇଗଲେ ବେଳେବେଳେ ଏଠି ସାଟିସ୍ଫାଏ କରିବନି, ତା ମାନେ ମୋର ଆନ୍ସର ଭୁଲ ଅଛି। ମୋର ଦୁଇଟାଙ୍କ ଇକ୍ୱେସନ୍ରେ ଏକ୍ସ ଜାଗାରେ ଏକ୍ସର ଭ୍ୟାଲ୍ୟୁ, ୱାଇ ଜାଗାରେ ୱାଇର ଭ୍ୟାଲ୍ୟୁ ପକେଇବ, ଦେଖିବ ମୋର ଜିରୋ ଆସୁଛି ନା ନାହିଁ। ଦେଖିବ ଏଠି ଜିରୋ ଆସିଲା, ଏଠି ବି ଜିରୋ ଆସିଲେ ଜାଣିବ ଯେ ତମର ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କ'ଣ ଅଛି? ଠିକ୍ ଅଛି। ନହେଲେ ନାହିଁ ତମର କ'ଣ ଅଛି? ଆନ୍ସର ଭୁଲ ଅଛି। ତାହେଲେ ପିଲେ ଦେଖ, ଏଇ ଯେଉଁ ପ୍ରୋସେସଟାକୁ ମୁଁ କହୁଛି ସବଷ୍ଟିଚ୍ୟୁସନ୍ ମେଥଡ଼। କ'ଣ ପାଇଁ ନା ଏଠି ଏକ୍ସର ଭ୍ୟାଲ୍ୟୁ କାଢ଼ିଲେ, ଅନ୍ୟ ଇକ୍ୱେସନରେ ପକେଇଲେ। ସବଷ୍ଟିଚ୍ୟୁସନ୍ ମାନେ କ'ଣ କି ଉପସ୍ଥାପନ କରିବା ବା ଜଣକୁ ଆଣିକି ଜଣକ ଜାଗାରେ ବସେଇବା, ସେଇଟାକୁ କୁହାଯାଉଛି କ'ଣ? ସବଷ୍ଟିଚ୍ୟୁସନ୍। କାହିଁକି ନା ଏଠି ଏକ୍ସର ଭ୍ୟାଲ୍ୟୁ କାଢ଼ିଲ, ଅନ୍ୟ ଇକ୍ୱେସନରେ ବସେଇଲ, ତେଣୁକରି ମୁଁ ଆକୁ କହିଲି କ'ଣ? ସବଷ୍ଟିଚ୍ୟୁସନ୍ ମେଥଡ଼ ବୋଲି। ଆଶା କରୁଛି ପିଲେ ସବଷ୍ଟିଚ୍ୟୁସନ୍ ମେଥଡ଼ଟା ସମସ୍ତେ ବୁଝିପାରିଥିବ। ଏଇନିକା ଆମେ ଦେଖିବା ଏଲିମିନେସନ୍ ମେଥଡ଼। ଏଲିମିନେସନ୍ ମେଥଡ଼ କହିଲେ ପିଲେ ତମକୁ ମୁଁ ଏଲିମିନେଟ୍ କରିଦେବି ମୋ ଗ୍ରୁପରୁ, ତା ମାନେ ତମକୁ ମୁଁ କ'ଣ କାଢ଼ିଦେବି ଟୋଟାଲି। ତା ମାନେ ଏଲିମିନେସନ୍ ମେଥଡ଼ରେ ମୁଁ ଗୋଟିଏ ପାର୍ଟକୁ ଟୋଟାଲି କାଢ଼ିଦେବି। ଦେଖିବା କେମିତି କ'ଣ କାଢ଼ିବା। ପିଲେ ସେଇ ଏକ୍ଜାମ୍ପଲଟାକୁ ବର୍ତ୍ତମାନ ଆମେ ଏଲିମିନେସନ୍ ମେଥଡ଼ରେ କରିବା। ପିଲେ ଏଲିମିନେସନ୍ ମେଥଡ଼ରେ ତମେ ହୁଏତ ଏକ୍ସକୁ ବାଦ ଦେଇପାର କିମ୍ବା ୱାଇକୁ ବାଦ ଦେଇପାର। ପିଲେ ଏଇ ଯେଉଁ ଇକ୍ୱେସନରେ ମୋତେ ଏକ୍ସକୁ ବାଦ ଦେବାଟା ଭଲ। କ'ଣ ପାଇଁ ନା ଦେଖିବା କ'ଣ ପାଇଁ ଆମର ଭଲ ହେଉଛି। ପିଲେ ଦେଖ, ଏକ୍ସ ଆଗରେ କିଏ ଅଛି ରେ? 2 ଅଛି। ଏପଟେ ଏକ୍ସ ଆଗରେ କେତେ ଅଛି? 4 ଅଛି। ଯଦି ତମେ ଯାହାକୁ ଏଲିମିନେଟ୍ କରିବ, ମନେକର ମୁଁ ଏକ୍ସକୁ ଏଲିମିନେଟ୍ କରିବି, ତାହେଲେ ଏକ୍ସ ଆଗରେ ଯେଉଁ ସଂଖ୍ୟା ଗୁଡ଼ିକ ନାହିଁ ତାକୁ ମୁଁ ସେମ୍ କରିବି, ତାକୁ ମୁଁ ସେମ୍ କରିବି। ତାହେଲେ ମୁଁ ଏକ୍ସକୁ ଏଲିମିନେଟ୍ କରିବି। ଏକ୍ସ ଆଗରେ କେତେ ଅଛି? 2 ଅଛି। ଏଠି ଏକ୍ସ ଆଗରେ 4 ଅଛି। ତାହେଲେ ଦୁଇଟାକୁ 4 କରିପାରିବି ନା ନାହିଁ?
କେମିତି କରିବି? ଗୋଟେ ଦୁଇଟା ମଲ୍ଟିପ୍ଲାଏ କଲେ ଇଏ 4 ହେଇଯିବ। ତାହେଲେ ଇଏ ବି 4 ହେଇକି ଅଛି, ତାହେଲେ ମୋତେ ଆକୁ ଚେଞ୍ଜେସ୍ କରିବା ଦରକାର ନାହିଁ। ସପୋଜ ତୁମେ କହିବ, ସାର୍, ମୋତେ ଏକ୍ସଟାକୁ କାଢ଼ିବାକୁ ଭଲ ଲାଗୁନାହିଁ, ମୁଁ ୱାଇଟାକୁ କାଢ଼ିବି। ଆରେ, ତୁମେ ଯାହାକୁ ନାହିଁ ତାହାକୁ ଏଲିମିନେଟ୍ କରିପାରିବ। ଦେଖ ପିଲେ, ୱାଇ ଆଗରେ କେତେ ଅଛି? 3 ଅଛି। ଏଠି ୱାଇ ଆଗରେ 4 ଅଛି। ତାହେଲେ ଏଇ ଯେଉଁ 3 ଆଉ 4ର କ'ଣ ନେଇଯିବ? LCM ନେଇଯିବ। କ'ଣ ନେଇଯିବ? LCM। 3 ଆଉ 4ର ପିଲେ LCM କେତେ ହେବ କୁହ? 3 ଆଉ 4ର LCM କେତେ ହେବ? 12 ହେବ। କାଢ଼ିକି ଦେଖିବ ପିଲେ ଟିକେ। ଯଦି 12 ହେଲା, ଏଇ 3ଟାକୁ 12 ମୁଁ କେମିତି କରିବି? ଗୋଟେ 4ଟେ ମଲ୍ଟିପ୍ଲାଏ କରିବି। ତାହେଲେ ଉଭୟଥିରେ ମୁଁ କ'ଣ କରିବି? 4 ମଲ୍ଟିପ୍ଲାଏ କରିଦେବି। ଏଠି 4ଟାକୁ କେମିତି 12 କରିବି? ତିନିଟା ମଲ୍ଟିପ୍ଲାଏ କରିବି। ତାହେଲେ ସବୁଠି 3 ମଲ୍ଟିପ୍ଲାଏ କରିବି। କିନ୍ତୁ ମୁଁ ଏକ୍ସଟାକୁ ଯଦି ଏଠି ଏଲିମିନେଟ୍ କରିବି, ତାହେଲେ ମୋର ସୁବିଧା ହେବ। ତାହେଲେ ଦେଖିଲ, 2 ଆଉ 4ର LCM କେତେ? 2 ଆଉ 4 LCM ପିଲେ କେତେ ହେବ? 2 ଆଉ 4ର LCM ପିଲେ କେତେ ହେବ? 4 ହେବ। ତାହେଲେ 4 ହେବାକୁ ହେଲେ ଦୁଇଟାକୁ ମୁଁ 4 କରିବି। ତାହେଲେ କେମିତି କରିବି ରେ ପିଲେ? ଦୁଇଟା ମଲ୍ଟିପ୍ଲାଏ କରିକି। ବୋଲେ ଦୁଇଟା ଯଦି ମଲ୍ଟିପ୍ଲାଏ କରିବି, ସବୁଠି କରିବି, ଏଇ ଇକ୍ୱେସନ୍ କରିବି। କିନ୍ତୁ ଦେଖିଲ, 4ଟାକୁ 4 କରିବି, ତାମାନେ 1 ମଲ୍ଟିପ୍ଲାଏ କରିବି। ତାହେଲେ 1 ମଲ୍ଟିପ୍ଲାଏ କଲେ ଯାହା, ନ କଲେ ମଧ୍ୟ ସେଇଆ। ତାହେଲେ ମୁଁ ଆକୁ କ'ଣ କଲି? ସେମିତି କରିକି ରଖିଲି। ଦେଖିଲ, ଏଇ ଇକ୍ୱେସନଟା ପିଲେ କେତେ ହେଇଗଲା? 4x, ଦୁଇଟା ମଲ୍ଟିପ୍ଲାଏ କରିବି ପା। ତାହେଲେ 2 ଇଣ୍ଟୁ 2 କେତେ ହେଲା? 4x plus 6y plus 10 equal to 0। ଦେଖ ପିଲେ, ଇକ୍ୱେସନ୍ ୱାନ୍ଟାକୁ ମୁଁ କେମିତି ଚେଞ୍ଜେସ୍ କରିଦେଲି। କେବଳ ଦୁଇଟା ମଲ୍ଟିପ୍ଲାଏ କଲି, ଦୁଇଟା ସବୁଠି ମଲ୍ଟିପ୍ଲାଏ କରିଛି। ଏଇ ଇକ୍ୱେସନ୍ ତ ମୁଁ 1 ମଲ୍ଟିପ୍ଲାଏ କରିଛି। ତାହେଲେ କେତେ ହେଇଗଲା ପିଲେ? ସେଇ 4x plus 4y plus 3 equal to 0। ପିଲେ, ମୁଁ କେଉଁଟାକୁ ଏଲିମିନେଟ୍ କରିବି? ଏକ୍ସଟାକୁ। ଯଦି ଏକ୍ସର ପିଲେ ସାଇନ୍ ସେମ୍ ଅଛି, ଏଠି ବି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ଇୟାର ସାଇନ୍ଟା ମୁଁ ଚେଞ୍ଜ କରିବି। ଏଠି ପ୍ଲସ୍ ଥିଲେ ଇଏ ମାଇନସ୍ ହେବ, ଇଏ ପ୍ଲସ୍ ଥିଲେ ଇଏ ମାଇନସ୍ ହେବ, ଇଏ ପ୍ଲସ୍ ଥିଲେ ଇଏ ମାଇନସ୍ ହେବ। ପିଲେ, ସପୋଜ ଯଦି ମାଇନସ୍ ଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ପ୍ଲସ୍ କରିଥାନ୍ତି। ତାହେଲେ ପିଲେ, ଏଇ ଯେଉଁ 4x ନଥିଲା, ତାର ଚିହ୍ନ କିଏ ହେଇଗଲା? ମାଇନସ୍ ହେଇଗଲା। ଏଇ 4 ୱାଇର ଚିହ୍ନ କିଏ ହେଇଗଲା? ମାଇନସ୍ ହେଇଗଲା। ଆଉ ପ୍ଲସ୍ ହେଇକି ପିଲେ ନାହିଁ। ଏଇ ପ୍ଲସ୍ 3ର ଭ୍ୟାଲ୍ୟୁ କେତେ ହେଇଗଲା? ମାଇନସ୍ ହେଇଗଲା, କାହିଁକିନା ପ୍ଲସ୍ ଚିହ୍ନ ଆଉ ତାଙ୍କ ପାଖରେ ନାହିଁ। ତାହେଲେ ଦେଖିଲ ପିଲେ, ମୁଁ ଟିକେ ମିଶେଇ ଦିଏ। 4x, ଇଏ କେତେ? ମାଇନସ୍ 4x। କଟିଗଲା ନା ନାହିଁ? କଟିଗଲା। ତାହେଲେ ଇଏ plus 6y minus 4y। ଏଠି ପ୍ଲସ୍ 6y, ଏଇ 4 ୱାଇଟା ପାଖରେ ମାଇନସ୍ ଅଛି ନା ଆଉ ଏ ଚିହ୍ନଟା ଆଉ ନାହିଁ। ତାହେଲେ 6y minus 4y କେତେ ହେଇଗଲା ରେ ପିଲେ? 2y ହେଇଗଲା। ଇଏ ପ୍ଲସ୍ 10, ଇଏ ମାଇନସ୍ 3, କେତେ ହେଇଗଲା ରେ ପିଲେ? Plus 7 equal to 0। ତାହେଲେ ଦେଖ ପିଲେ, ୱାଇଟାକୁ ଗୋଟେ ପଟରେ ରଖିଦେବା, ଅନ୍ୟ ଗୁଡ଼ିକୁ ଅନ୍ୟ ପଟକୁ ନେଇଯିବା। ତାହେଲେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତାହେଲେ ୱାଇର ଭ୍ୟାଲ୍ୟୁ ପିଲେ କେତେ ବାହାରିଲା? -7/2। ତାହେଲେ ଏଇ ଯେଉଁ ୱାଇର ଭ୍ୟାଲ୍ୟୁ ପାଇଲନି କି, ଯେକୌଣସି ଇକ୍ୱେସନରେ ଗୋଟେ ମେନସନ୍ କରିଦିଅ, ତାହେଲେ କ'ଣ ପାଇଯିବ? ଏକ୍ସର ଭ୍ୟାଲ୍ୟୁ ପାଇଯିବ। ଦେଖିବା ପିଲେ, ଏଇ ୱାଇର ଭ୍ୟାଲ୍ୟୁଟାକୁ ମୁଁ ଇକ୍ୱେସନ୍ 2ରେ ମେନସନ୍ କରୁଛି। ଇକ୍ୱେସନ୍ 2ରେ ଦେଖିଲ ପିଲେ, କେତେ ଅଛି? 4x plus 4y plus 3 equal to 0। ତାହେଲେ ମୁଁ କାହାର ଭ୍ୟାଲ୍ୟୁ ପାଇଛି ରେ ପିଲେ? ୱାଇର ଭ୍ୟାଲ୍ୟୁ। ତାହେଲେ ୱାଇର ଭ୍ୟାଲ୍ୟୁ ଜାଗାରେ ମେନସନ୍ କରିଦେବା। ତାହେଲେ 4x plus 4, ୱାଇର ଭ୍ୟାଲ୍ୟୁ ଦେଖ କେତେ ପାଇଛ? -7/2 plus 3 equal to 0। ତାହେଲେ ଦେଖ ପିଲେ ଟିକେ, ଦୁଇରେ କାଟିଲେ କେତେ ହେବ? 2। ତାହେଲେ 4x minus 14 plus 3 equal to 0। ତାହେଲେ ପିଲେ ଦେଖ, 4x equal to କେତେ ହେଇଗଲା? ଏପଟେ ମାଇନସ୍ 11, ଏପଟକୁ ଆଇଲେ କ'ଣ ହେଇଯିବ? ପ୍ଲସ୍ 11। ତାହେଲେ ଏକ୍ସର ଭ୍ୟାଲ୍ୟୁ ପିଲେ କେତେ ବାହାରିଲା? 11 ଡିଭାଇଡେଡ଼ ବାଇ 4। ତାହେଲେ ପିଲେ ଦେଖିଲ, ଏଇ ପ୍ରୋସେସ୍ରେ ମୋତେ ଟିକେ ଇକ୍ୱେସନ୍ଟା ସଲ୍ଭ କରିବା ଇଜି। ଏଇଟାକୁ ପିଲେ କି ପ୍ରୋସେସ୍ ବୋଲି କୁହାଯାଏ? ଏଲିମିନେସନ୍ ପ୍ରୋସେସ୍। କ'ଣ ପାଇଁ ନା ମୁଁ ଏଇ ଯେଉଁ ଇକ୍ୱେସନ୍ରୁ ଏକ୍ସଟାକୁ ବାଦ ଦେଇଦେଲି। ତମେ ଚାହିଁଲେ ୱାଇକୁ ବି ବାଦ ଦେଇପାରିବ, ପ୍ରୋସେସ୍ ପିଲେ ସେମ୍। ବୁଝିପାରିଲ ତ? ଏଥର ପିଲେ ଦେଖିବା କ୍ରସ୍ ମଲ୍ଟିପ୍ଲିକେସନ୍। ପିଲେ, ମୁଁ ତୁମକୁ ସଜେଷ୍ଟ କରିବି, ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ ସଲ୍ଭ କରୁଛ, ଏଲିମିନେସନ୍ ପ୍ରୋସେସ୍ରେ ହିଁ ସଲ୍ଭ କର। କ'ଣ ପାଇଁ ନା ଏଇଟା ଟିକେ ଇଜି we ଆଉ ଜଲ୍ଦି ମଧ୍ୟ ହେବ। ଏଥର ଦେଖିବା ପିଲେ କ୍ରସ୍ ମଲ୍ଟିପ୍ଲିକ୍ ପ୍ରୋସେସ୍।
ପିଲେ, ସେଇ କୋଶ୍ଚିନ୍କୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରୋସେସ୍ରେ ସଲ୍ଭ କରିବା। ପିଲେ, କ୍ରସ୍ ମଲ୍ଟିପ୍ଲିକେସନ୍ରେ ତୁମକୁ କେବଳ ଗୋଟିଏ ଫର୍ମୁଲା ମନେ ରଖିବାକୁ ପଡ଼ିବ। ପିଲେ, ମନେ ରଖେଇଦେବି ବି, ଦେଖ ଟିକେ କେମିତି ମନେ ରଖିବା। ପିଲେ, ମନେ ରଖିତା, ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ରେ ସଲ୍ଭ କରାଯାଏ, ଫର୍ମୁଲାଟା ପିଲେ ମନେ ରଖିବ। ଏକ୍ସ ଡିଭାଇଡେଡ଼ ବାଇ କାହାଠୁ ଷ୍ଟାର୍ଟ କରିବି? ବି ସି ଠୁ, ମାଇନସ୍ ଏପଟେ ମଧ୍ୟ କିଏ ରହିବ? B C. ମନେ ରଖିଥା, କେବଳ ୱାନ୍ ଟୁ, ଏଠି କ'ଣ କରିବି? ଅଲ୍ଟରନେଟ୍ କରିଦେବି, two one, equal to y divided by, ପିଲେ, କେଉଁଠୁ ସରିଥିଲା? ସି ଠୁ ସରିଥିଲା। ତାହେଲେ ନା କେଉଁଠୁ ଷ୍ଟାର୍ଟ କରିବି? ସି ଠୁ ଷ୍ଟାର୍ଟ କରିବି। ସି କିଏ ତାପରେ ଆସିବ? ଏ ମାଇନସ୍ ସି ଏ, ଏଠି କ'ଣ ଲେଖିବି? One two two one divided by one by କେଉଁଠୁ ସରିଥିଲା? ଏ ଠୁ, ପୁଣି ଏଠୁ ଷ୍ଟାର୍ଟ ହେବ, ଏ ବି ମାଇନସ୍ ପୁଣି କିଏ ଲେଖିବି? ଏ ବି। ଏପଟେ ଲେଖିବି ୱାନ୍ ଟୁ, ଏପଟେ ଲେଖିବି କେତେ? Two one. ପିଲେ, ଏଇ ଫର୍ମୁଲାଟା ମୋର କ୍ରସ୍ ମଲ୍ଟିପ୍ଲିକେସନ୍ର ଫର୍ମୁଲା। ଆକୁ ନିହାତି ଭାବରେ ପିଲେ ମନେ ରଖିବ। ଦେଖ କେମିତି ମନେ ରଖିବ। ଏକ୍ସ ତଳେ କିଏ ଆସିବ? ବି ସି, ବି ସି ଆସିବ। ୱାଇ ତଳେ କିଏ ଆସିବ? ଯେଉଁଠୁ ଏଠୁ ଶେଷ ହେଲା, ସେଇଠୁ ଏଠି ଷ୍ଟାର୍ଟ ହେବ। ଦେଖ ପିଲେ, ଏ ବି ସି, ଗୋଟେ ସାଇକେଲ ଇଏରେ ଦେଖୁନ, ସାଇକ୍ଲିକରେ ଦେଖିବା। କିଏ ଆସିବ ପିଲେ? ବି ସି ଆସିଲା। ସି ପରେ କିଏ ଆସିବ? ଏ ଆସିବ। ସି ଏ, ଏ ବି। ଦେଖ, ବି ସି, ବି ସି ଆସିଲା। ତାପରେ କିଏ ଆସିବ? ସି ଏ ଆସିଲା। ସି ଏ, ତାପରେ କିଏ ଆସିଲା? ଏ ବି ଆସିଲା। ଇଏ କ'ଣ ହେଇଛି? ସାଇକ୍ଲିକ ଅର୍ଡ଼ରରେ ଯାଇଛି। ଏଠି କିଏ ଆସିବ? ବି ସି, ତାପରେ ସି ଏ, ତାପରେ ଏ ବି। ଦେଖିଲି କେବଳ ୱାନ୍ ଟୁ, ତାକୁ ଅଲ୍ଟରନେଟ୍ କରିଦେଲି ଟୁ ୱାନ୍। ଏଠି ଲେଖିଲି କେତେ? ୱାନ୍ ଟୁ, ତାକୁ ପୁଣି ଅଲ୍ଟରନେଟ୍ କରିଦେଲି ଟୁ ୱାନ୍। ଏଇଭଳିଆ ଆକାରରେ ତୁମେ ଫର୍ମୁଲାଟାକୁ ମନେ ରଖିପାରିବ। ତାହେଲେ ପିଲେ ଦେଖ, ମୁଁ ତୁମକୁ ଏଇ ଯେଉଁ ଇକ୍ୱେସନରେ ଏ କେଉଁଟା, ବି କେଉଁଟା ଶିଖେଇ ଦେଇଛି। ଦେଖ ପିଲେ, ଏଠି ଇକ୍ୱେସନରେ ଏ ୱାନ୍ କେତେ ହେବ? ଏ ୱାନ୍ ଇକ୍ୱାଲ୍ ଟୁ କେତେ? Two. B one equal to କେତେ ହେବ? Three. C one equal to କେତେ ହେବ? Plus five. ପିଲେ, ଚିହ୍ନ ନେଇକି ଯିବ ନିହାତି ଭାବରେ, ଚିହ୍ନ ନ ନେଇକି ଗଲେ ଭୁଲ ହେଇଯିବ। ତାହେଲେ ଏ ଟୁଟା କି ହେବ ଦେଖ ଟିକେ, ଫୋର୍। ବି ଟୁଟା ଯେଉଁଟା ୱାଇ ଆଗରେ ଅଛି ସେକେଣ୍ଡ ଇକ୍ୱେସନ୍ର, ସି ଟୁଟା କେତେ? ଥ୍ରୀ। ତାହେଲେ ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ିକ କେବଳ ମୁଁ ଇକ୍ୱେସନ୍ରେ ପୁଟ୍ କରିଦେବି। ତାହେଲେ ଦେଖ, ଇକ୍ୱେସନ୍ କେତେ ହେଇଥିଲା? X divided B one C two. ଦେଖ ପିଲେ, B one C two, B one C two। ତାହେଲେ ତିନି ଇଣ୍ଟୁ ତିନି କେତେ ହେଇଗଲା ପିଲେ? ନାଇନ୍ ହେଇଗଲା। Minus B two C one, B two କିଏ? ଏଇଟା ଫୋର୍। ସି ୱାନ୍ କେତେ? ଫାଇଭ୍। ଚାରି ପଞ୍ଚା ବା ଫୋର୍ ଇଣ୍ଟୁ ଫାଇଭ୍ ଯେ 20, equal to y by କେତେ ଅଛି? ସି ୱାନ୍ ଏ ଟୁ। ଦେଖ, ସି ୱାନ୍ କେଉଁଟା? ସି ୱାନ୍ ଏ ଟୁ। ତାହେଲେ ଫାଇଭ୍ ଇଣ୍ଟୁ ଫୋର୍ କେତେ ହେଇଗଲା ପିଲେ? 20। Minus C two A one, C two କେତେ ଅଛି? ଥ୍ରୀ ଅଛି। ଏ ୱାନ୍ କେତେ ଅଛି? ଟୁ ଅଛି। କେତେ ହେଇଗଲା? ସିକ୍ସ ହେଇଗଲା। ଇକ୍ୱାଲ୍ ଟୁ କିଏ ଅଛି? One by A one B two, A one B two। ତାହେଲେ ଟୁ ଇଣ୍ଟୁ ଫୋର୍ ଏଇଟ୍ ହେଇଗଲା। ମାଇନସ୍ ତାପରେ କିଏ ଅଛି? A two B one, A two B one, ଚାରି ତିରି 12 ଅଛି। ତାହେଲେ ଦେଖ ପିଲେ, ଟିକେ ଆକୁ ଟିକେ ସଲ୍ଭ କରିଦେବା। X by nine minus 20 ଯେ କେତେ ପିଲେ? Minus 11 equal to y by କେତେ? ଟ୍ୱେଣ୍ଟି ମାଇନସ୍ ସିକ୍ସ ଯେ କେତେ ହେଇଗଲା? 14 equal to one by କିଏ କେତେ ହେଇଗଲା? ମାଇନସ୍ ଫୋର୍ ହେଇଗଲା। ପିଲେ, ଏଥର କ'ଣ କରିବ ନା ଏଇଥିରୁ ଗୋଟିଏ ପାର୍ଟ ନେବ, ୟା ସାଙ୍ଗରେ ଇକ୍ୱାଲ୍ କରିବ। ସେକେଣ୍ଡ ଥର ଏଇଥିରୁ ନେବ, ୟା ସହିତ ଇକ୍ୱାଲାଇଜେସନ୍ କରିବ। ଦେଖ ଟିକେ ପିଲେ, ଦେଖ ପିଲେ, ମୋର କେତେ ବାହାରିଛି? X divided by minus 11 equal to କାହା ସହିତ ନେବି? ୟା ସହିତ ପିଲେ, ୟା ସହିତ ନିହାତି ଭାବରେ ନେବ। ୱାନ୍ ଡିଭାଇଡେଡ଼ ବାଇ କେତେ ଆସିଲା? ମାଇନସ୍ ଫୋର୍। ତାହେଲେ ଦେଖିଲ ପିଲେ, ଏକ୍ସର ଭ୍ୟାଲୁ କେତେ ଆସିବ? ଏଇଟା ଏଇଠି ମଲ୍ଟିପ୍ଲାଏ, ଏଟା ଏଇଠି ମଲ୍ଟିପ୍ଲାଏ କରିବି। ତାହେଲେ minus four x equal to କେତେ ହେଇଗଲା? ମାଇନସ୍ 11। ତାହେଲେ ଏକ୍ସର ଭ୍ୟାଲୁ ପିଲେ କେତେ ହେଇଗଲା? ମାଇନସ୍ ମାଇନସ୍ କଟିଗଲା, 11 ବାଇ ଫୋର୍। ତାହେଲେ ଏକ୍ସର ଭ୍ୟାଲୁ ପାଇଲ ନା ନାହିଁ? ତାହେଲେ ୱାଇ ସାଙ୍ଗରେ ପୁଣି କମ୍ପାରିଜନ୍ କରିବ ଆକୁ। ତାହେଲେ ଦେଖ ପିଲେ, ୱାଇ ଡିଭାଇଡେଡ଼ ବାଇ କେତେ ଅଛି? 14 ଇକ୍ୱାଲ୍ ଟୁ କେତେ ଅଛି ପିଲେ ଇଏ? ୱାନ୍ ବାଇ ମାଇନସ୍ ଫୋର୍। ସେଇ ଏକା କଥା, ମାଇନସ୍ ମଲ୍ଟିପ୍ଲାଏ କରିଦିଅ। Minus four y equal to କେତେ ହେଇଗଲା? 14। ତାହେଲେ ୱାଇର ଭ୍ୟାଲୁ ପିଲେ କେତେ ଆସିଲା ଭାରି? 14 divided by minus four equal କେତେ ହେଇଗଲା? Minus seven by two.
ଦେଖ ପିଲେ, ତାହେଲେ ଏଇଠି ମୁଁ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇପାରିଲି ନା ନାହିଁ? ଏଠି କେବଳ କ'ଣ ମନେ ରଖିବାର ଥିଲା? ଏଇ ଇକ୍ୱେସନଟା, ଏଇ ଫର୍ମୁଲାଟା ଯିଏ ମନେ ରଖିଥିବ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ମଧ୍ୟ ଇଜି ହେବ। କିନ୍ତୁ ମୁଁ ଏକ୍ଜାମ୍ ହଲ୍ରେ ତୁମକୁ କହିବି ଏଲିମିନେସନ୍ ମେଥଡ଼ କିମ୍ବା କ୍ରସ୍ ମଲ୍ଟିପ୍ଲିକେସନ୍ରେ ତୁମେ ଯଦି ସଲ୍ଭ କରିବ, ଇଜିଲି ସଲ୍ଭ କରିପାରିବ। କିନ୍ତୁ ସବଷ୍ଟିଚ୍ୟୁସନ୍ ମେଥଡ଼ରେ ଟିକେ କଷ୍ଟ ହେବ। ତେଣୁକରି ଏକ୍ଜାମ୍ ହଲ୍ରେ ଆକୁ କେବେ ବି ହେଲେ ପିଲା ଆପ୍ଲାଏ କରିବ ନାହିଁ। କିନ୍ତୁ ମୁଁ ତୁମକୁ ତିନିଟାଙ୍କ ପ୍ରୋସେସ୍ ଶିଖେଇଦେଲି। ତୁମକୁ ପିଲେ କିଛିଟା କୋଶ୍ଚିନ୍ ଦେଉଛି, ନିହାତି ଭାବରେ ଏଇ ତିନିଟାଙ୍କ ପ୍ରୋସେସ୍ରେ ତୁମେ ସଲ୍ଭ କରିବ ଆଉ ସଲ୍ଭ କରିକି ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବ। ତୁମ ପାଇଁ ଏଇ ତିନୋଟି କୋଶ୍ଚିନ୍ ରହିଲା, ତୁମେ ନିହାତି ଭାବରେ ସଲ୍ଭ କରିକି କମେଣ୍ଟ ନିହାତି ଭାବରେ ଜଣେଇବ। ଆଙ୍କ ଭିତରୁ ଯେଉଁ ପ୍ରୋସେସଟା ଯଦି ନ ବୁଝିପାରିଲ, ଆଉ ଥରେ କମେଣ୍ଟ କରିକି ଜଣେଇଲେ ମୁଁ ତୁମମାନଙ୍କୁ ନିହାତି ଭାବରେ ବୁଝେଇଦେବି। ପିଲେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।